ପିଉଥିଲେ ସାବଧାନ। ମଦ ପିଇ ମରିଗଲେ ୬୩ ଜଣ। ହସ୍ପିଟାଲରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ୮୮ ଜଣ। ମଦ ପିଇ ମରିଗଲେ ୬୩ ଜଣ। ଜଣକ ପରେ ଜଣକ ଜୀବନ ଯାଉ ଯାଉ ୬୩ ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ହସ୍ପିଟାଲ ପରିସରରେ ୮୮ ଜଣ ଗୁରୁତର ଛଟପଟ ମଧ୍ୟ ହେଉଛନ୍ତି। ଭୟରେ ଥରି ଉଠୁଛି ପରିବେଶ। ମଦ ପିଇବାର ନିଶା ଏବେ ଛାଡ଼ି ଯାଇଛି, କାରଣ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସମ୍ପର୍କୀୟମାନଙ୍କ କାନ୍ଦ ବୋବାଳିରେ ଛାଟିପିଟି ହେଉଥିବା ବେଳେ ଯେଉଁମାନେ ଗୁରୁତର ହୋଇପଡ଼ିଛନ୍ତି, ସେମାନେ ଏବେ ଜୀବନ ବଞ୍ଚାଇବାକୁ ବିକଳ ହୋଇପଡ଼ୁଛନ୍ତି। ତାମିଲନାଡୁର କଲାକୁରିଚି ଜିଲ୍ଲାରେ ବିଷାକ୍ତ ମଦ ପିଇ ମୃତ୍ୟୁ ସଂଖ୍ୟା ୬୩ରେ ପହଞ୍ଚିଛି। ଜୁନ୍ ୧୮ରେ ରାଜ୍ୟର କରୁଣାପୁରମ ଗ୍ରାମରେ ଘଟିଥିବା ଏହି ଦୁଃଖଦ ଘଟଣା ପରେ ବିଷାକ୍ତ ମଦ ପିଇବା ପରେ ମୋଟ ୨୨୫ ଜଣଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ୭୪ ଜଣଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ୬୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୮୮ ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାମିଲନାଡୁର କଲାକୁରୁଚି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ୪୭ ଜଣ ଚିକିତ୍ସିତ ହେଉଛନ୍ତି। ଏଥିସହ ଚିକିତ୍ସା ପରେ ୬୩ ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ଡାକ୍ତରଖାନାରେ ୩୨ ଜଣଙ୍କ ମୃତ୍ୟୁ ଘଟିଛି। ପୁଡୁଚେରୀର ଜିପମେର ହସ୍ପିଟାଲରେ ମୋଟ ୨୦ ଜଣଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଥିରୁ ୬ ଜଣଙ୍କୁ ଡିସଚାର୍ଜ କରାଯାଇଛି। ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୯ ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଅନେକ ହସ୍ପିଟାଲରେ ଏବେ ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।